ନମସ୍କାର। ଦିଲ୍ଲୀ ନଗର ନିଗମ ନିର୍ବାଚନରେ ବହୁମତ ହାସଲ କଲା ଆମ ଆଦମୀ ପାର୍ଟି। ଦୀର୍ଘ 15 ବର୍ଷ ଧରି ଶାସନ କରୁଥିବା ବିଜେପି ହୋଇଛି ଧରାଶାୟୀ। 250 ଆସନରୁ ଆପ ଅକ୍ତିଆର କରିଛି 134, ବିଜେପି 104 ଓ କଂଗ୍ରେସ 9। ସବୁଠାରେ ଏବେ ଖୁସିର ପରିବେଶ। ବାଜା ବଜାଇ ମିଠା ଖୁଆଇ ଦିଲ୍ଲୀରେ ବିଜୟ ଉତ୍ସବ ପାଳୁଛି ଆପ।
इतनी बड़ी जीत के लिए, इतनी शानदार जीत के लिए, इतने बड़े बदलाव के लिए, इतने बड़े परिवर्तन के लिए मैं दिल्ली के लोगों को बहुत बहुत बधाई देना चाहता हूं। मैं दिल्ली के लोगों का बहुत बहुत शुक्रिया अदा करना चाहता हूं कि उन्होंने अपने बेटे को, अपने भाई को इस लायक समझा कि उन्होंने आज हमारे को नगर निगम की भी जिम्मेदारी दी है। अभी तक उन्होंने हमें जो जो जिम्मेदारियां दी दिल्ली के लोगों ने, शिक्षा की जिम्मेदारी दी, स्कूलों की जिम्मेदारी दी, हमने रात दिन मेहनत करके स्कूल ठीक किए, लाखों करोड़ों बच्चों का भविष्य बनाया। लोगों ने हमें अस्पतालों की जिम्मेदारी दी, हमने रात दिन मेहनत करके अस्पताल ठीक किए, लोगों के इलाज का इंतजाम किया, अच्छे इलाज का इंतजाम किया। लोगों ने हमें बिजली की जिम्मेदारी दी, हमने बिजली ठीक की, बिजली मुफ्त की, 24 घंटे बिजली की।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଡିସେମ୍ବର 8ରେ ପ୍ରକାଶ ପାଇବ ପଦ୍ମପୁର ଉପନିର୍ବାଚନ ଫଳାଫଳ। ସକାଳ 8ରୁ 14ଟି ଟେବୁଲରେ ହେବ 23 ରାଉଣ୍ଡ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି ହେବା ପରେ 8ଟା 30ରୁ ହେବ ଇଭିଏମ୍ ଗଣତି। ପ୍ରତ୍ୟେକ ଟେବୁଲରେ ରହିବେ 3 ବ୍ୟକ୍ତି। ରିଟର୍ଣ୍ଣିଂ ଅଧିକାରୀଙ୍କ ରହିବ ଗୋଟିଏ ଟେବୁଲ। କେବଳ ପ୍ରିଜାଇଡିଂ ଅଧିକାରୀଙ୍କ ସମେତ 3 ଜଣଙ୍କୁ ମିଳିବ ମୋବାଇଲ ଫୋନ୍ ଅନୁମତି। ଗଣତି ପାଇଁ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ରହିବେ ସିଆର୍ପିଏଫ୍ ଓ ଓଡ଼ିଶା ପୋଲିସ। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କରାଯାଇଛି ପାସ୍ ବ୍ୟବସ୍ଥା। ମୋଟର ଗାଡ଼ିମାନଙ୍କରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାରେ ଓଡ଼ିଶା ଏବେ ଆଗରେ। 6 ମାସରେ ଆବେଦନ ହୋଇଥିଲା 33 ଲକ୍ଷରୁ ଅଧିକ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ଦୈନିକ 22ରୁ 24 ହଜାର ଗାଡ଼ିରେ ଲଗାଯାଉଛି ନୂଆ ନମ୍ବର ପ୍ଲେଟ୍। ଓଡ଼ିଶାର 6 ମାସର ସଫଳତା ବର୍ଷ ବର୍ଷରେ ବି ଦେଖିନାହାନ୍ତି ଅନ୍ୟ ରାଜ୍ୟମାନେ। ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟରେ ରାଗିଂ ଅଭିଯୋଗରେ ନିଲମ୍ବିତ ହେଲେ 7 ଛାତ୍ର। ଆଣ୍ଟି ରାଗିଂ କମିଟିର ତଦନ୍ତ ତଥ୍ୟ ଅନୁସାରେ ଅଧ୍ୟକ୍ଷ ନେଲେ ଏଭଳି ପଦକ୍ଷେପ। ବାରଣ ସତ୍ତ୍ୱେ ବି ଏହି ଛାତ୍ରମାନେ ଯଦି କଲେଜ ପରିସର ପ୍ରବେଶ କରନ୍ତି, ତେବେ ତୀକ୍ଷ୍ଣ ନଜର ରଖିଥିବା ଆଣ୍ଟି ରାଗିଂ କମିଟି ସ୍କ୍ୱାଡ୍ ତୁରନ୍ତ ପୋଲିସକୁ ଖବର ଦେବାକୁ ହୋଇଛି ନିର୍ଦ୍ଦେଶ। 35 ବେସିସ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। ମନିଟାରୀ ପଲିସି ବୈଠକ ପରେ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଶଙ୍କା କରାଯାଉଛି ଦରଦାମ ଆହୁରି ବୃଦ୍ଧି ପାଇବ। ଏବେ 6.25% ଛୁଇଁଛି ସୁଧହାର। ଏବେ 6.25% ଛୁଇଁଛି ସୁଧହାର। ଗୃହ, ଗାଡ଼ି ସହ ସବୁ କ୍ଷେତ୍ରରେ ବୃଦ୍ଧି ପାଇବ ସୁଧହାର। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡଭିରେ 400 ଫୁଟର ବୋରୱେଲରେ 55 ଫୁଟ ଭିତରେ ପଶିଛି 8 ବର୍ଷର ତନ୍ମୟ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ସନ୍ଧ୍ୟାରେ ଖେଳୁଥିବା ସମୟରେ ବୋରୱେଲକୁ ଖସି ପଡ଼ିଥିଲା ତନ୍ମୟ। ପାଇପ୍ ଯୋଗେ ବୋରୱେଲର ମୁହଁପଟୁ ଯୋଗାଇ ଦିଆଯାଉଛି ଅମ୍ଳଜାନ।
पिछले 5 घंटे से लगभग लगातार हमारी खुदाई चल रही है और हम 18 फुट के आसपास पहुंचे हैं और हम लोगों को लगभग 35 से 40 फुट के बीच में जाना है। तो मेरा मानना है कि लगभग 8 से 10 घंटे और लगने की संभावना है।
पर क्या दिक्कतें आ रही है सर खुदाई में?
खुदाई में इशू ये है कि यहाँ बहुत हार्ड स्ट्रेटा है, जिस वजह से हम लोगों को ब्रेकर भी लगाना पड़ रहा है और पोकलैंड के माध्यम से भी काम चल रहा है। मौके पे पर्याप्त संसाधन हम लोगों के द्वारा मोबिलाइज कर लिए गए हैं। जल्द ही हम कार्य को पूरा कर लेंगे।
ପ୍ରଥମ ଥର ପାଇଁ ରାଜ୍ୟସଭାରେ ଅଧ୍ୟକ୍ଷତା କରୁଥିବା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ବିଜେଡି ପକ୍ଷରୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ସଂସଦ ମର୍ଯ୍ୟାଦା ରକ୍ଷା କରି ଗୃହ କିପରି ସୁରୁଖୁରୁରେ ଚାଲିପାରିବ, ସେ ନେଇ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସସ୍ମିତ। ସଂସଦୀୟ କାର୍ଯ୍ୟଧାରାରେ ଲକ୍ଷ୍ମଣରେଖା ଉଲ୍ଲଂଘନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ପ୍ରଥମେ ବିରୋଧୀ, ତାପରେ ଶାସକ ଏବଂ ଶେଷରେ ପୁଣି ବିରୋଧୀଙ୍କୁ ଶୁଣିବେ ବୋଲି ଉପରାଷ୍ଟ୍ରପତି ଦେଇଥିବା ବକ୍ତବ୍ୟକୁ ବିଜେଡି ତରଫରୁ କରାଯାଇଛି ସ୍ୱାଗତ। ଶୂନ୍ୟକାଳ, ସ୍ପେଶାଲ ମେନସନ୍ ସମୟରେ ଆଞ୍ଚଳିକ ଦଳଗୁଡ଼ିକୁ ଅଧିକ ସୁଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି ସସ୍ମିତ।
डॉक्टर सस्मित पात्रा।
माननीय अध्यक्ष महोदय, आज इस घड़ी में जब हम आपको स्वागत कर रहे हैं, मैं मेरे पार्टी बीजू जनता दल की तरफ से, हमारे माननीय नेता और माननीय मुख्यमंत्री श्री नवीन पटनायक जी की तरफ से हम आपको welcome करते हैं, अभिनंदन करते हैं और ये आश्वासन के साथ करते हैं मान्यवर कि जो लक्ष्मण रेखाएं हैं हमारी संसदीय विधि व्यवस्था की, वह लक्ष्मण रेखाओं को माननीय मुख्यमंत्री श्री नवीन पटनायक जी ने कभी लांघने का कोई स्कोप नहीं दिया। और हमेशा से एक चीज हम के सबको भी कहा है कि भी जब भी संसद में जाओ, मर्यादाओं की रक्षा करो और संसद उचित तरह से चल सके इसका पूरा पूरा कोशिश करो। तो ये अवसर मैं लेना चाहता हूं मान्यवर, आपकी अध्यक्षता में, आपके मार्गदर्शन में बीजू जनता दल इस सदन में जो गरिमा है उस गरिमा को रखते हुए हमारे माननीय नेता श्री नवीन पटनायक जी के मार्गदर्शन में जो हमने सीखा है उसके साथ हम इस सदन को स्मूथली और सुचारू रूप से चलाने में आपका पूरा सहयोग देंगे।
ଯାଜପୁର କୋରାଇ ରେଳ ଷ୍ଟେସନରେ ମାଲବାହୀ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ବିଧାୟକ ଅଶୋକ ବଳଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ସ୍ଥାନୀୟ ବିଡିଓ ତଥା ଅତିରିକ୍ତ ତହସିଲଦାର ମୃତକଙ୍କ ପରିବାର ନିକଟରେ ପହଞ୍ଚି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିବା 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ବାବଦକୁ ଚେକ୍ ପ୍ରଦାନ କରିଛନ୍ତି। ଏତଲା ପଞ୍ଜୀକରଣ କ୍ଷେତ୍ରରେ ପୋଲିସର ନିଷ୍କ୍ରିୟତା ପ୍ରସଙ୍ଗକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ କଡ଼ା ଆଭିମୁଖ୍ୟ। ଏଣିକି ଏତଲା ପଞ୍ଜୀକରଣ ନକଲେ ପୋଲିସ ଅଧିକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଆବେଦନର ଶୁଣାଣି କରି ଦେଇଛନ୍ତି ଏଭଳି ନିର୍ଦ୍ଦେଶ। ଖଣ୍ଡପୀଠ କହିଛନ୍ତି ଯେ ବହୁ ସଂଖ୍ୟାରେ ନାଗରିକମାନେ ଅଭିଯୋଗ କରିବାକୁ ଥାନାକୁ ଯାଉଛନ୍ତି, କିନ୍ତୁ ସେହି ଅନୁପାତରେ କରାଯାଉନି ମାମଲା ପଞ୍ଜୀକରଣ। ପୋଲିସ କୌଣସି ମାମଲା ପଞ୍ଜୀକରଣ ନକଲେ ଏହା ସର୍ବୋଚ୍ଚ ଅଦାଲତଙ୍କ ଲଳିତା କୁମାରୀ ବନାମ ୟୁପି ସରକାର ରାୟରେ ଉଲ୍ଲେଖ କରାଯାଇଥିବା ନିୟମାବଳୀର ଉଲ୍ଲଂଘନ ହେଲା ବୋଲି ମାନିବାକୁ ହେବ। ଏଭଳି ସ୍ଥିତିରେ ଲଳିତା କୁମାରୀ ରାୟରେ ପ୍ରଦାନ କରାଯାଇଥିବା ନିୟମାବଳୀ ପ୍ରଦର୍ଶନ କରାଯିବ ରାଜ୍ୟର ସବୁ ଥାନାରେ, ଯାହାକି ସୁନିଶ୍ଚିତ କରିବେ ପୋଲିସ ମହାନିର୍ଦ୍ଦେଶକ। ଏହି ନିୟମାବଳୀ ଉଭୟ ସ୍ଥାନୀୟ ଓ ଇଂରାଜୀ ଭାଷାରେ ପ୍ରଦର୍ଶନ କରାଯିବା ଅତ୍ୟନ୍ତ ଜରୁରୀ। ଡିସେମ୍ବର 21 ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଡିସେମ୍ବର 22ରେ ପରବର୍ତ୍ତୀ ଶୁଣାଣି। ଚୀନରେ କୋହଳ ହେଲା କରୋନା କଟକଣା। ଦେଶବ୍ୟାପୀ ବିକ୍ଷୋଭ ପରେ ନରମିଲେ ଜିନପିଙ୍ଗ ସରକାର। ସପିଂ ମଲ୍, ସୁପର ମାର୍କେଟକୁ ଯିବାକୁ ହେଲେ ଆବଶ୍ୟକ ପଡ଼ିବ ନାହିଁ RT-PCR report. ସହର ମଧ୍ୟରେ ବୁଲାବୁଲି ପାଇଁ ମିଳିଲା ଅନୁମତି। ସାରା ଓଡ଼ିଶାରେ ବଢ଼ିଛି ଶୀତ। ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ସେହିପରି ବିଭିନ୍ନ ସ୍ଥାନରେ ପଡ଼ୁଛି କୁହୁଡ଼ି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।